ଆଜି ମୁଁ ବିନା ଛାଣି ନମକିନ୍ ବାଦାମ ଭାଜିବି। ମୁଁ ଏଟା 250 ଗ୍ରାମ ବାଦାମ ନେଇଛି। ଏବେ ଆମେ ଏହାକୁ ଭାଜିଦେବା। ମୁଁ କଢ଼େଇ ବସେଇ ଦେଇଥିଲି, ଏଥିରେ ବାଦାମକୁ ଦେଇଦେବା। ଆମେ ଏଥିରେ ପାଣି ଦେଇଦେବା। ବାଦାମ ଉପରକୁ ଯେମିତି ଟିକେ ଟିକେ ପାଣି ଆସିବ, ବେଶୀ ପାଣି ବି ଦେବେନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାଦାମରେ ପାଣି ଦେଲେ ଲୁଣଟା ଭଲ ଭାବରେ ଭେଦିଯାଏ ଆଉ ଫୁଲିକରି ହୁଏ। ଏଟାକୁ ଆମେ ଗ୍ୟାସକୁ ଫୁଲ୍ କରିକିରି ଭାଜିବା। ଦେଖନ୍ତୁ, ପାଣି ମୁଁ ଏଇଟା ଦେଇଛି। ବାଦାମ ଟିକେ ବୁଡ଼ିବା ଭଳିଆ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଏବେ ପାଣି ଶୁଖି ବସିଲାଣି। ପାଣି ପୁରା ଶୁଖିଯିବ। ପାଣି ଶୁଖିଗଲା ପରେ ବାଦାମକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଭାଜିବା। ବର୍ଷା ଦିନ ଏମିତି ବାଦାମ ଭାଜିକିରି ଖାଇଲେ ବହୁତ ଭଲ ଲାଗେ। ଶୀତ ଦିନରେ ମଧ୍ୟ ଖାଇବାକୁ ଭଲ ଲାଗେ। ଆମର ପାଣି ଅଂଶ ପୁରା ଶୁଖିଯାଇଛି ଆଉ କଡ଼େଇଟା ଏମିତି ଲୁଣ ଦିଆହେଇଛି ତ, ଲୁଣ ଆଉ ପାଣି କଡ଼େଇଟା ଏମିତି କଲା ଦେଖାଯିବ। ଦେଖନ୍ତୁ, ଏଟା ଭଲ ଭାବରେ ଚଡ଼ଚଡ଼ ଚଡ଼ଚଡ଼ ହେଇକରି ଫୁଟିଯିବ। ତାପରେ ଆମେ ଓହ୍ଲେଇ ଦେବା ଏହାକୁ। ଦେଖନ୍ତୁ କେମିତି ଚଡ଼ଚଡ଼ ହେଇ ଫୁଟି ବସିଲାଣି। ଗ୍ୟାସକୁ ଫୁଲ୍ ରଖିକରି ଭାଜିବେ, ଫୁଲ୍ ଆଞ୍ଚରେ। ଦେଖନ୍ତୁ, ଆମର ନମକିନ୍ ବାଦାମ ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା। କେମିତି ଫୁଲିଛି ଦେଖନ୍ତୁ, କେଡ଼େ କେଡ଼େ ହେଇଛି। ଏହା ଚୋପା ସହିତ ଖାଇବେ। ଏଟା ଲୁଣ ଯାକ ସବୁ ଭେଦି ଯାଇଛି। ଦେଖନ୍ତୁ, ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏଟାକୁ ଆମେ ଏବେ ସର୍ଭ କରିବା, ଖାଇବା। ଏଟା ଟିକେ ଥଣ୍ଡା ହେଲା ପରେ ଖାଇବେ, ବେଶୀ ଗରମ ଥିଲା ଅବସ୍ଥାରେ ଖାଇବେନି, ବାଦାମଟା ଲସ୍ କରେ। ଟିକେ ଥଣ୍ଡା ହେଇଗଲା ପରେ ଖାଇଲେ କ୍ରିସ୍ପି ଲାଗିବ। ଏମିତି ବାଦାମ ଭାଜିକିରି ଖାଆନ୍ତୁ ଆଉ ବର୍ଷା ଆଉ ଶୀତର ମଜା ନିଅନ୍ତୁ।